ଜଗନ୍ନାଥ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଆମ ଓଡ଼ିଶାର ଲୋକପ୍ରିୟ କାର୍ତ୍ତିକ ହବିଷ୍ୟ ପାଳନ ଏବଂ ଆକାଶ ଦୀପ ପ୍ରଜ୍ୱଳନର ଶେଷ ଦିନ। ଆଜି ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଜରାଜେଶ୍ୱର ବେଶ ହୁଏ। ଭୋରରୁ ସବୁ ନଦୀ, ସମୁଦ୍ର, ପୋଖରୀମାନଙ୍କରେ ବୋଇତ ବନ୍ଦାଣର ଉତ୍ସବ। ଶ୍ରୀକ୍ଷେତ୍ର ତଥା ସମଗ୍ର ଓଡ଼ିଶା ହରିବୋଲ, ହୁଳହୁଳି, ଶଙ୍ଖନାଦରେ ଉଛୁଳି ଉଠୁଥାଏ। ପ୍ରାଚୀନ ଓଡ଼ିଶା ତଥା କଳିଙ୍ଗର ସାଧବ ପୁଅମାନେ ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଦ୍ୱୀପ ଯଥା ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ ଆଦିକୁ ଯାଇ ବାଣିଜ୍ୟ କାରବାର କରି ସମୁଦ୍ରରେ ଯାତ୍ରା କରୁଥିଲେ। ତାକୁ ମନେ ପକାଇ ଆଜିର ଏ ଉତ୍ସବ। କଦଳୀ ପତ୍ରରେ ଡଙ୍ଗା ତିଆରି କରି ତା ଭିତରେ ପାନ, ଗୁଆ, ଫୁଲ, ଦୀପ ଥୋଇ ଡଙ୍ଗାକୁ ଭସାଯାଏ। ଆଦିକବି ସାରଳା ଦାସଙ୍କର ମହାଭାରତରୁ ଆଦୃତ ଦୁଇ ଧାଡ଼ି,
"ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।"
ଏତିକି କହି ଡଙ୍ଗା ଭସା ହୁଏ। ସେଇ ସ୍ମୃତିକୁ ମନେ ରଖିବା ପାଇଁ ବର୍ତ୍ତମାନ କଟକର ପୃଥ୍ୱୀ ପ୍ରସିଦ୍ଧ ବାଲିଯାତ୍ରା ଏଇ କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇ 7 ଦିନ ପର୍ଯ୍ୟନ୍ତ ଚାଲେ।